ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିଲେ ବିରଞ୍ଚିପୁର ସରପଞ୍ଚ ମନ୍ଦାକିନୀ ସେଠୀ। ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତର ସରପଞ୍ଚ ମନ୍ଦାକିନୀ ସେଠୀ ଓ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସେଠୀ ପୁଣି ବିଜେଡିରେ ଘର ବାହୁଡ଼ା କରିଛନ୍ତି। ବ୍ରହ୍ମପୁର ଗ୍ରାମର କଦମ୍ବ ମଠଠାରେ ଆୟୋଜିତ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତର ରାଜନୀତିରେ ନୂଆ ମୋଡ଼। ବିଜେଡି ଟିକେଟରୁ ସରପଞ୍ଚ ଭାବେ ବିଜୟୀ ହୋଇଥିବା ମନ୍ଦାକିନୀ ସେଠୀ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ। ତେବେ ଶନିବାର ବ୍ରହ୍ମପୁର ଗ୍ରାମର କଦମ୍ବ ମଠଠାରେ ଆୟୋଜିତ ବିଜେଡିର ମିଶ୍ରଣ କାର୍ଯ୍ୟକ୍ରମରେ ପୁଣି ଦଳକୁ ଫେରିଛନ୍ତି ମନ୍ଦାକିନୀ ସେଠୀ ଓ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସେଠୀ।
ମନ୍ଦାକିନୀ ସେଠୀ, ବିରଞ୍ଚିପୁର ଗ୍ରାମ ପଞ୍ଚାୟତ। ଆଗରୁ ମୁଁ ବିଜେଡିରେ ଥିଲି, କିନ୍ତୁ ବିଜେପିରେ ମିଶିଥିଲି। ବିଜେପି ଛାଡ଼ିକିରି ବିଜେଡିରେ ମିଶିଲି। ବିଜେଡିର ଭଲ ପାଇବା ଯୋଗୁଁ, ଆଦର୍ଶ ଆଉ ଶ୍ରୀକାନ୍ତ ସାହୁଙ୍କର ଭଲ ପାଇବା ଯୋଗୁଁ ବିଜେପି ଛାଡ଼ିକିରି ବିଜେଡିରେ ମିଶିଲୁ।
ମୁଁ ତ କିଛି କହିବା ପାଇଁ ମତେ ମଧ୍ୟ ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ତଥାପି କହିବା ପାଇଁ ବାଧ୍ୟ। ମୁଁ ଯାଇଥିଲି, ମୋର ହେଉଛି 11,000 ଭୋଟର, ଯୋଉଟାକି ବୁଗୁଡ଼ା ପୋଲସରାଠୁ ମୋର ବଡ଼ ପଞ୍ଚାୟତ। ଆଉ ମୁଁ ବହୁତ ଆଶା ନେଇକି ଯାଇଥିଲି ବିଜେପିକୁ, ଯେହେତୁ ତାଙ୍କର ନୀତି ଆଦର୍ଶ, ମୁଁ ଯେଉଁ ଲୋକମାନେ ଅଛନ୍ତି ମୋର 11,000 ଲୋକ, ସେମାନଙ୍କର କିଛି କିଛି ଗୋଟେ ସେବା କରିବି ବୋଲି ଯାଇଥିଲି। କିନ୍ତୁ ବହୁତ ଜାଗାରେ ମୁଁ ବହୁତ ଚେଷ୍ଟା କରିଛି। 2 ବର୍ଷ କାଳ ତାଙ୍କ ସାଙ୍ଗରେ ସାମିଲ ରହିଲି। ମୁଁ ନିଜେ ମୋର ନିଜେ SFC CFCର କାମ ମଧ୍ୟ କଲି। ମୁଁ କାମରେ ମଧ୍ୟ ସକ୍ସେସଫୁଲ କାମ 175% କାମ କରିଛି। କିନ୍ତୁ ସେଗୁଡ଼ାକ ମଧ୍ୟ 6 ମାସ ମୋତେ ବିଲ୍ରେ ମଧ୍ୟ ହଇରାଣ କରାଇଲେ। ମୁଁ ବହୁତ ଥର ସମସ୍ତଙ୍କ ପାଖକୁ ଯାଇଛି। ଆଉ ମୁଁ କିନ୍ତୁ ଏଇଠିର ବିଧାୟକ ଯିଏ ମୁଁ କି ଗୁରୁ ବୋଲି ମାନିଛି, କବିରାଜ ଗୌଡ଼ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କ ସ୍ନେହ ଆଦରରେ ମୁଁ ଅଲଗା ହେଇକି ରହିପାରିଲିନି। ଯେହେତୁ ମୋତେ ଖୁସି ଲାଗିଲା, ଏଇଠି ହିଁ ସମ୍ମାନ ମିଳୁଛି। ବିଜେପି ଦଳ ଯାଇକିରି ମଧ୍ୟ ମୁଁ କୌଣସି ପ୍ରକାର ସମ୍ମାନ ପାଇନି କି କୌଣସି ପ୍ରକାର କୌଣସି ଜିନିଷ ମଧ୍ୟ ମୋତେ ଜଣେଇଲେନି। ବିକଶିତ ଭାରତର 54 ଲକ୍ଷ ଟଙ୍କା ପ୍ରୋଜେକ୍ଟ ମୁଁ ଦେଲି, କିନ୍ତୁ ମୁଁ କୌଣସି ପ୍ରକାର ମୋ ଗ୍ରାମ ପଞ୍ଚାୟତରେ କାମ କରିଛନ୍ତି କିଛି କିଛି, କିନ୍ତୁ କୌଣସି ପ୍ରକାର ମୋତେ ଜଣେଇ ନାହାନ୍ତି କି କୌଣସି କ୍ଷେତ୍ରରେ ମଧ୍ୟ ମୋତେ କୌଣସି ଜିନିଷଟା ମଧ୍ୟ ଜଣେଇ ନାହାନ୍ତି। ଯେହେତୁ ସେମାନେ ଭାବୁଛନ୍ତି ଯେ ମୁଁ ଗୋଟେ ଏତେ ମାନେ ଇଏ ଲୋକ ଭଳିଆ ମୋତେ ରଖିଛନ୍ତି। ସତ୍ୟ କଥା, ଯେହେତୁ ମୁଁ ଛୋଟିଆ କଥାଟି କହୁଛି, ମୁଁ ସାମ୍ନାରେ ମୋର ଯେତେବେଳେ କାମ ବନ୍ଦ କଲେ, ମୁଁ 6 ଲକ୍ଷ ଟଙ୍କା କାମ କଲି, 75% କାମ କରେଇଛି। ଜେଇ ବିଡ଼ିଓ ସମସ୍ତଙ୍କ ପାଖକୁ ଯାଇଛି। ମନ୍ତ୍ରୀଙ୍କ ପାଖକୁ ଗଲା ପରେ ମନ୍ତ୍ରୀ ଅନ୍ୟମାନେ କାମ କହିବାର ଜେଇମାନଙ୍କର ବିରୋଧରେ କଥା କହିଲେ, ଜେଇମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନଟେ କରିକିରି କହିଦେଉଛନ୍ତି, କିନ୍ତୁ ମୁଁ ଗଲା ପରେ ମୋତେ ଅପଦସ୍ଥ କରିଛନ୍ତି। ମୁଁ ବହୁତ ଥର ଚେଷ୍ଟା କରିଛି ଲୋକଙ୍କ ପାଇଁ ସେବା କରିବା ପାଇଁ। ଆଉ ଏଇ ଦଳରେ ମୋ ଘରକୁ ମୁଁ ନିଜେ ଫେରିଛି। ଆଉ ମୁଁ ଏଇ ଦଳରେ ମୁଁ ନିଶ୍ଚିତ ଭାବେ ଭରସା ଦଉଛି ମୋ ଲୋକମାନଙ୍କୁ, ମୁଁ ନିଶ୍ଚିତ ଭାବେ କାମ କରିବି, ମୁଁ ଦେଖେଇବି।
ବିଜେଡି ଗ୍ରାମ ସଭାପତି କବିରାଜ ଗୌଡ଼ଙ୍କ ନେତୃତ୍ୱରେ ହୋଇଥିବା ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ ମନ୍ଦାକିନୀ ସେଠୀ, ତାଙ୍କ ସ୍ୱାମୀ ଓ ସମର୍ଥକମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ବିଜେଡିକୁ ସ୍ୱାଗତ କରାଯାଇଥିଲା।
ଏବେ ଚାଷ କାମ ଚାଲିଛି, ଲୋକମାନେ ସମସ୍ତେ ଚାଷ କାର୍ଯ୍ୟରେ ବ୍ୟସ୍ତ। ଆମର ଏକ ବିଏଲଓ ମାନଙ୍କୁ ଗୋଟେ ସାଙ୍ଗଠନିକ ବୈଠକ ପାଇଁ ଏଠି କଥାବାର୍ତ୍ତା ହେଇଥିଲୁ। ତ ନିର୍ବାଚନ SR ଚାଲିଛି। ତାପରେ ଆମେ କାଲି ହଠାତ୍ ଆମକୁ ବିରଞ୍ଚିପୁର ସରପଞ୍ଚ ବିଜେଡ଼ିରେ ମିଶିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସଭାପତିଙ୍କୁ ମୁଁ ଜଣେଇଥିଲି। ଆଜି ଦେଖୁଛନ୍ତି, ସିଏ ଆମ ଦଳରେ ଜିତିଥିଲେ, କିନ୍ତୁ ଯାଇଥିଲେ ବିଜେପିକୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ବିଜେପିରେ ସାମିଲ ହେଇଥିଲେ। କିନ୍ତୁ ଜଣେ ମହିଳା ସରପଞ୍ଚକୁ ଦଳରେ ମିଶେଇକିରି ତାଙ୍କୁ ଯେଉଁ ଅଣଦେଖା କଲେ ଏବଂ ତାଙ୍କ ପଞ୍ଚାୟତ କାର୍ଯ୍ୟକୁ ଶୂନ କଲେ, କୌଣସି ଡେଭଲପମେଣ୍ଟ କରେଇଦେଲେନି। ମନ୍ତ୍ରୀ ଯେଉଁ ଆସିଥିଲେ ବିରଞ୍ଚିପୁର ପଞ୍ଚାୟତରେ ଭତ୍ତା ବାଣ୍ଟିବାକୁ ଏବଂ ଇଏ ଆମର ରେସନ କାର୍ଡ ବାଣ୍ଟିବା ପାଇଁ, ସେତେବେଳେ ଦେଖିଥିବେ ଜଣେ ମହିଳା ସରପଞ୍ଚକୁ କେମିତି ତଳେ ବସା ହେଇଥିଲା। ତାଙ୍କ ପଞ୍ଚାୟତରେ, ସରପଞ୍ଚଙ୍କର ପଞ୍ଚାୟତରେ ମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଗୋଟେ ସରପଞ୍ଚକୁ ଅଣଦେଖା କଲେ। ସେଇଠୁ ସେ କ୍ଷୁବ୍ଧ ହେଇଥିଲେ ଏବଂ ଯେ ଗୋଟେ ସରପଞ୍ଚକୁ ନେଇ ଗୋଟେ ଦଳରେ ମିଶି ଜଣେ ମହିଳା ସରପଞ୍ଚକୁ ଏ ପ୍ରକାର ଅପଦସ୍ଥ କରିବା, ସେ ନିଜକୁ ହୃଦବୋଧ କଲେ। ଏବଂ ଯେଉଁ ଦଳରେ ସମ୍ମାନ ମିଳୁଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମହିଳାମାନଙ୍କ ସଶକ୍ତିକରଣ, ତାକୁ ପାଥେୟ କରି ଆଜି ସେ ଆମର 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏଠି ଉପସ୍ଥିତ ଥିବା ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସି ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଯେଉଁମାନେ ଯାଇଛନ୍ତି, କିଏ ଖୁସିରେ ଯାଇନାହାନ୍ତି। କାହାର ବିଲ୍ ବନ୍ଦ ହେଇଛି ତ କାହାର ବିଜନେସ୍ ବନ୍ଦ ହେଇଛି, କାହା ଟ୍ରାକ୍ଟରକୁ ଧରା ହେଇଛି, କାହାକୁ ପୁଲିସ ଲଗା ହେଇଛି। ଏ ତହସିଲଦାର, ବିଡିଓ ଆଉ ଆଇଆଇସିର ଚାପରେ ଯାଇଛନ୍ତି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ବିଜେଡିକି ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ଆପଣମାନେ ଜାଣିପାରିବେ।
ଏହି ଅବସରରେ ଶ୍ରୀକାନ୍ତ ସାହୁ ବିରଞ୍ଚିପୁର ପଞ୍ଚାୟତର ଏକ ସରକାରୀ କାର୍ଯ୍ୟକ୍ରମକୁ ନେଇ ବିଜେପି ଉପରେ ନିଶାନା ସାଧିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ପଞ୍ଚାୟତର ଏକ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରୁଥିବା ବେଳେ ସ୍ଥାନୀୟ ମହିଳା ସରପଞ୍ଚକୁ ମଞ୍ଚ ଉପରକୁ ଡକାଯାଇନଥିଲା। ଏହାକୁ ନେଇ ମହିଳା ସରପଞ୍ଚକୁ ଅସମ୍ମାନ କରାଯାଇଥିବା ଶ୍ରୀକାନ୍ତ ସାହୁ ଅଭିଯୋଗ କରିଛନ୍ତି। ବିଜେଡି ନେତାଙ୍କ କହିବା ଅନୁସାରେ ବିରଞ୍ଚିପୁର ପଞ୍ଚାୟତର ବିକାଶକୁ ନେଇ ଆଗାମୀ ଦିନରେ ଦଳ ଅଧିକ ସକ୍ରିୟ ହେବ। ଏହା ସହ ଆହୁରି ଅନେକ ବିଜେପି କର୍ମୀ ବିଜେଡି ସହ ଯୋଗାଯୋଗରେ ଥିବା ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି ବୋଲି ଶ୍ରୀକାନ୍ତ ସାହୁ କହିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ବିଜେଡି ବ୍ଲକ ସଭାପତି ଖଦାଳ ଖଟାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, କେ ତ୍ରିଲୋଚନ ଦୋରା, ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିରଞ୍ଚିପୁର ସରପଞ୍ଚଙ୍କ ଏହି ଘର ବାହୁଡ଼ାକୁ ନେଇ ବୁଗୁଡ଼ା ରାଜନୀତି ଏବେ ଚର୍ଚ୍ଚାରେ। ଆଗାମୀ ଦିନରେ ଏହାର ପ୍ରଭାବ ପଞ୍ଚାୟତ ରାଜନୀତିରେ କିଭଳି ପଡୁଛି ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।